କୋଠ ହିସାବକୁ ନେଇ ବ୍ରହ୍ମପୁର ଫୁଲଟା ଗାଁରେ ପୁଣି ବୋମାମାଡ଼। ନିମଖଣ୍ଡି ଥାନା ଫୁଲଟା ଗାଁରେ କୋଠ ହିସାବକୁ କେନ୍ଦ୍ର କରି ଗାଁର ପୂର୍ବ ସାହି ଏବଂ ବେଣୁସାହି ଭିତରେ ଗୋଷ୍ଠୀ ବିବାଦ ଲାଗି ରହିଛି। ଉଭୟ ଗୋଷ୍ଠୀର ସଦସ୍ୟମାନେ ଫୁଲଟା ଗାଁରେ ବୋମାମାଡ଼ କରିଛନ୍ତି। ଗତକାଲି ରାତି 8:30 ବେଳେ ଗାଁରେ 3ଟି ବୋମାମାଡ଼ ହୋଇଛି। 2ଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ବର୍ତ୍ତମାନ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପୋଲିସ ଏ ମାମଲାରେ ଅଧିକ ତଦନ୍ତ କରୁଛି।
ରାତ୍ର ବମ୍ ଫୁଟିଥିଲା ଆମ ସାହିରେ ପୁରା ତିଆରି। ହଁ, ଘର ପାଖରେ ଏଇଠି ଏକା ଫୁଟିଥିଲେ ଆଜ୍ଞା। ଫଟୋ ସବୁ କାଢ଼ିକି ନେଇଥିଲେ।
କେତେଟା ବମ୍?
2ଟା ବମ୍ ଫୁଟିଲା। ଡର ଲାଗିବନି? ବମ୍ ଆଗରେ ଫୁଟୁଛି ବୋଇଲେ ପିଲା ଘର ଗାଁରେ କେବେଠୁ ହେଇଥିବ। ଆମେ କ'ଣ ରହୁଛୁ ନା କ'ଣ ସୁରତ ଆଡ଼େ ପଳେଇଥାଉଛୁ।
କେବେ ଆସିଛନ୍ତି?
ଆମେ ଏବେ ବର୍ଷେ ହେଲା ଯାଇନୁ। ଆଉ ଭୟ ଏକା ଲାଗୁଛି ନା, ଏମିତି ହେବ ବୋଲେ କ'ଣ ହେବ? ଆମେ କୁଆଡ଼େ ଯାଇପାରୁଛୁ ନା କରିପାରୁଛୁ?